ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ତ ସକାଳୁ ଗାଧୋଇ ପାଧୋଇ ଆସି ବସିଛି। ଆଜି ରୋଷେଇ ନାହିଁ। ଆଜି ଏବେ ମୋ ପୁଅ ଦୋକାନ ଯିବ, ଅଣ୍ଡା ଆଣିବ। ଆମେ ଅଣ୍ଡା ଭାଜିଲେ ଖାଇବୁ, କାରଣ ଆଜି ଭୋଜି ଅଛି। ମୋ ଝିଅ ଯେଉଁ ବାହା ହେଇଥିଲେ, ତାଙ୍କର ସାଙ୍ଗ ଛଡ଼ା ପଇସା ଦେଇଥିଲା। ଆଜି ରବିବାର, ସଣ୍ଡେ ତ, ସେଥିପାଇଁ ଭୋଜି ଅଛି। ଆଉ 20 ଟଙ୍କା, 30 ଟଙ୍କା ଦିଅ, ଆଉ ମାର୍କେଟରୁ ଅଣ୍ଡା ଆଣିବା। ମୋ ପଇସା ବାହାର କାନି ନା ପଡ଼ୁନି। ମୋ ପଇସା ବାହାର କାନି।
ଖଜାନା ଟଙ୍କାର।
ମୋ ପଡ଼ୁନି, ମୋଡ଼ୁ ନାହିଁ।
ବାବା, ଏଟା ନଉଛ? ଏଟା
30 ଟଙ୍କା।
ମୋ ଝିଅ ତ ଏବେ ଟ୍ୟୁସନ୍ ଯାଇଛି ଭାରି।
ସିଧା ହେଇଯିବ।
ଆଉ ଗୋଟେ କଥା, ମୋତେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ କରିଥିଲା, ତମେ କେଉଁଠୁ ଆଉ କ'ଣ ଆଡ୍ରେସ୍ ନାହିଁ।
ରଖିଦେ ଥାକରେ।
ଚାଲନ୍ତୁ, ମୁଁ କହିବି ଆଉ ମୋ ପରିବାରରେ କିଏ କିଏ ଅଛନ୍ତି ଆଉ ମୁଁ କେଉଁଠୁ। ଆଉ ଚାଲନ୍ତୁ, ମୁଁ ହେଉଛି ଅନୁଗୁଳ ଜିଲ୍ଲାର ତାଳଚେରରୁ। ଆଉ ମୋ ପରିବାର କହିଲେ ଆମେ ମା ଛୁଆ ଚାରି ଜଣ। ଚାଲନ୍ତୁ ଦେଖିବା ଆମର କିଏ କିଏ। ଫାଷ୍ଟ ମୁଁ ମୋ ଝିଅ। ଝିଅ, ଟାଟା କରିଦେ ଝିଅ। ଇଏ ହେଲା ମୋ ଝିଅ ଆଉ ଇଏ ହେଲା ମୋ ପୁଅ। ସେ ସବୁବେଳେ କ'ଣ ମେକାନିକ୍ କାମ କରେ, ସବୁ ଜିନିଷ ପତ୍ର ଠିକ୍ ଠାକ୍। ଯୋଉଠୁ ଯାହା ପଡ଼ିଥିଲେ ସେ ଉଣ୍ଟେଇକିନା ନା ସବୁ ତାର ଖେଳ ଚଲେଇଛି। ଏଇଟା ନା ଟିକେ। ଆଉ ଇଏ ହେଲେ ମୋ ସ୍ୱାମୀ। ଟାଟା କର। ତାଙ୍କର କ'ଣ କଲର୍ କରୁଛନ୍ତି। ଏତିକ ହେଲେ ମୋ ପରିବାର, ଆମେ ମା ଛୁଆ ଚାରି ଜଣ। ଆଉ ଏବେ ତ ଛୁଆଙ୍କର ସବୁ ସ୍କୁଲ ଛୁଟି, ଯାତ୍ରା ହୋଲି ଯୋଗୁଁ। ହଁ, ସେମିତି ଦିନ ସ୍କୁଲ ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଆଉ କାଲିଠୁ 17 ତାରିଖରୁ ସ୍କୁଲ ଖୋଲା ହେବ। ଯିବୁନି? କେହି ଯିବନି? କିଏ ପାଇଁ? ପିଲା କେହି ଆଇବେନି ବୋଲେ।
ଆମର ଖାଲି ଯୋଉ ଆଇବ କହିଛି।
ଅଭିଜ୍ଞା ଆଇବ। ଆଉ ତମର କିଏ ଆଇବ ରେ?
ଘରେ ମାଡ଼ ହବ।
ଘରେ ମାଡ଼ ହବ, ସ୍କୁଲ ଯିବ। ଝିଅ କିଛି ଯିବ, ଝିଅ ଯିବ, ତୁଇ ବି ଯିବୁ, ସମସ୍ତେ ଯିବୁ।
ଆଉ ବାବା ଯିବେ, ତୁଇ ବି ଯୋଉ ଛୁଟି କଟେଇ।
ବାବା ଫାଷ୍ଟ ଯିବେ।
ବାବା ଫାଷ୍ଟ ଯିବେ।
ଫାଷ୍ଟ କାଲି କରିବିନି ଆଜି।
ତାପରେ ମୁଁ, ତାପରେ ଇଏ, ତାପରେ ମୋ ମା।
ଆଜି ସେକେଣ୍ଡ ନାଇଟ୍। କାଲି ସେକେଣ୍ଡ ହବ।
ମୋ ମାକୁ ମୁଁ, ଆମେ ଆଗ ଯିବୁ, ତାପରେ ଇଏ, ତାପରେ ମୋ ବାବା।
ଯାଉଛୁ, ଆମେ ଅଣ୍ଡା ଆଣିଛୁ, ଏବେ ଭାତ ଖାଇଦେବୁ, ସକାଳିଖିଆ ପଖାଳ। ରହିଲି ସାଙ୍ଗମାନେ, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ନାହିଁ, କରିବେନି।
କରିବେନି?